ଆସିଛି ତ? ହଉ, ଆଜି ଆମେ ଜାଣିବା କାହା ବିଷୟରେ କଣ? ଆଜି ଆମେ ଜାଣିବା ଯାନବାହନ ବିଷୟରେ। ଦେଖ, ଏଇଟା ଦେଖ, ଏଇଟା କି ଗାଡି? ଘୋଡ଼ା ଗାଡି। ହଁ, ଏଟା କି ଗାଡି କୁହ? ବଳଦ ଗାଡି। ଏଟା ସାଇକେଲ। ହଁ, ଏଟା?
ରିକ୍ସା।
ରିକ୍ସା। ହଁ, ଏଟା ମୋଟର ସାଇକେଲ। ଏଟା କଣ? ହଁ, କାର।
ବାଇକ୍।
କୁହ, ଏଟା କଣ?
ବୋଲର।
ଏଟାକୁ ଜିପ୍ କୁହାଯାଏ। ଟ୍ରକ୍। ହଁ, ଭ୍ୟାନ୍। ଏଟା କି ଗାଡି? ବସ୍। ଟ୍ରକ୍। ଟ୍ରେନ୍ ବା ରେଳଗାଡି। ଏ ବି ରେଳଗାଡି। ଏଟା? ହଁ, ରେଳଗାଡି। ହେଲିକପ୍ଟର। ଉଡ଼ାଜାହାଜ। ହଁ। ହଁ, ଡଙ୍ଗା। ଜାହାଜ। ଜାହାଜ। ଇଏ ବି ଡଙ୍ଗା। ତାକୁ ଇଂଲିଶରେ ବୋଟ କୁହାଯାଏ। ହେଲା, ଏଟା କଣ? ସମସ୍ତେ ଜାଣିଗଲ ନା ସମସ୍ତଙ୍କ ନାଁ? ଏବେ ମୁଁ ସମସ୍ତଙ୍କୁ ପଚାରିବି।
ହଁ, ପଚାରେ।
ଘୋଡ଼ାର କେତୋଟି ଗୋଡ଼ ଅଛି କୁହ? ଘୋଡ଼ାର କେତୋଟି ଗୋଡ଼?
ଉଷୁ, ଏ ମନା କରୁଛୁ କଣ?
ଘୋଡ଼ାର କେତୋଟି ଗୋଡ଼?
ବସିବୁ କହିବୁ।
ଚାରୋଟି। ହଁ, ବଳଦର କେତୋଟି? ଘୋଡ଼ା ଗାଡ଼ିର କେତୋଟି ଚକ ଅଛି କୁହ ନା? ହଁ, ଦିଟା। ବଳଦ ଗାଡ଼ିର କେତୋଟି ଚକ ଅଛି? ସାଇକେଲର କେତୋଟି ଚକ? ହଁ। ଏଟାର? ସ୍କୁଟର କେତୋଟି ଚକ ଅଛି? ମୋଟର ସାଇକେଲର କେତୋଟି ଚକ? ଜିପ୍ର? ଚାରିଟି। ଅଟୋର? ତିନୋଟି। ଟ୍ରାକ୍ଟର କେତୋଟି ଚକ? ହଁ। କାର କେତୋଟି ଚକ ଅଛି? ହଁ। ବସର କେତୋଟି ଚକ? ହଁ। ଏମାନଙ୍କର ତ ଚକ ଗଣି ହବ ନାହିଁ। ଟ୍ରେନର ରେଳଗାଡ଼ିର ଚକ ତ ଗଣି ହବ ନାହିଁ। ଏବେ କୁହ, ସାଇକେଲ, ସ୍କୁଟର ଆଉ motor cycle, car, Bolero, truck, bus ଏଗୁଡ଼ା ସବୁ କୋଉଥିରେ ଯାଆନ୍ତି? ରାସ୍ତାରେ। ହଁ। ନୌକା, ବୋଟ ଆଉ ପାଣି ଜାହାଜ ସବୁ କୋଉଥିରେ ଯାଆନ୍ତି?